ତ ହାଏ ହ୍ୟାଲୋ ଫ୍ରେଣ୍ଡ, ତ ଆଜିର ବ୍ଲଗ୍ରେ ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଜି ଘର ପାଖରେ ହିଁ ମୁଁ ବର୍ତ୍ତମାନ ଅଛି। ଆଉ ତ ଘର ପାଖରେ ଆମର ଦେଖନ୍ତୁ କ'ଣ କ'ଣ ସବୁ ଆମ ଘରେ କରୁଛନ୍ତି। ତ ଫ୍ରେଣ୍ଡ, ଆଉ ତ ବର୍ତ୍ତମାନ ଦେଖନ୍ତୁ, ବାପା ହାଏ କରିଦେନି ଟିକେ। କ'ଣ କରୁଛ ତମେ? କ'ଣ କରୁଛ? ଏଇ ନଣ୍ଡା। ଆଉ ନଣ୍ଡା ବି ଅଛି, ଆଉ ଆମ ବାବୁ ଛୁଆ ବି ଅଛି, ବଙ୍କିଦର ବି ଅଛି। ତ ସକାଳୁ ସକାଳୁ ଭିଡ଼ିଓରେ ନଣ୍ଡା ହାଏ କରିଦିଅନି। ହଁ, ଆଉ ତମେ ବି କରିଦିଅନି ବାପା। ହାଏ ହାଏ। ଆମେ ଭାତ ଖାଇବା। କ'ଣ ତରକାରୀ ଭାତ ଖାଇଲ? କି ତରକାରୀ ଖାଇଲ? ଆଳୁ। ତ ଫ୍ରେଣ୍ଡ, ଆମ ବର୍ତ୍ତମାନ ଆଳୁ ଚକଟାର ଭାତ ଖାଇଲେ। ତ ଦେଖନ୍ତୁ ଆମର ଆଳୁ ଚକଟା, ହେଇ ଆଳୁ ଆଉ ବିଲାତି, ଧନିଆ ପତ୍ର ପଡ଼ିବ। ଆଉ ମୋ ବାପା ସାଧା ଆଳୁର ଚକଟାରେ ତାକୁ ଦେଇଥିଲେ ଖାଇବା ପାଇଁ। ତ ସେ କଡ଼ା ଖାଇପାରିବନି, ତ ସେଇଥିପାଇଁ। ଆଉ ବର୍ତ୍ତମାନ ଶାଗ ବି ଆମର ମାନେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ସମସ୍ତେ ଆମ ଭାତ ଖାଉଛୁ। ଏପଟରୁ ଦେଖିପାରୁଛନ୍ତି, ଆଉ ଆମର ଭାତ ଖିଆ ଚାଲିଛି ବର୍ତ୍ତମାନ। ଆଉ ପଖାଳ ଭାତ, ଆଉ ବିଲାତି ଶୁଖୁଆ, ଆଉ ଆଳୁ ଚକଟା, ଶାଗ। ତ ବର୍ତ୍ତମାନ ଭାତ ଖାଉଛୁ ଏଇ। ଆଉ ଦେଖିବା କେମିତି ଲାଗୁଛି। ଶୁଖୁଆ। ଶାଗ ଶାଗରେ ବି ଲୁଣ ହେଇନି। ଆଳୁ ଚକଟା। ତ ଫ୍ରେଣ୍ଡ, ବର୍ତ୍ତମାନ ଭାତ ଖାଇସାରିଲେ ମୁଁ କୁକୁଡ଼ା ଚାଷ କରିଛି। ଆଉ ଦେଖିପାରୁଛନ୍ତି ମୋ କୁକୁଡ଼ା ଏଇ। ଆଉ କୁକୁଡ଼ା ଅଣ୍ଡା ଦେବା ଉପରେ ହେଇଛନ୍ତି। ତ କୁକୁଡ଼ା ଅଣ୍ଡା ଦେବେ। ଜଲ୍ଦି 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 ଅଣ୍ଡା ଦିଅ, ଜଲ୍ଦି ଜଲ୍ଦି ଅଣ୍ଡା ଦିଅ। ଆଁ ତ ଫ୍ରେଣ୍ଡ, ଦେଖିପାରୁଛନ୍ତି କୁକୁଡ଼ାଟାକୁ। ଆଁ ଫ୍ରେଣ୍ଡ, ଦେଖିପାରୁଛନ୍ତି। କୁକୁଡ଼ା ଏଇଟା। ତ ଫ୍ରେଣ୍ଡ, ଦେଖିପାରୁଛନ୍ତି। ତୁ ଭିଡ଼ିଓରେ ଦେଖାଉଛୁ। ଆଉ ଏପଟେ ଗୋଟେ ଇଏ ବି ଅଣ୍ଡା ଦବ। ଏବେ ଅଣ୍ଡା ଦେବା ପାଇଁ ଘର ଖୋଜୁଛନ୍ତି। ତ ଫ୍ରେଣ୍ଡ, ଏପଟେ ଏଇ ଆ ଆ ଆ କ'ଣଟା ଅଣ୍ଡାଟା ନା କ'ଣଟା? ଓହୋ। ତ ଫ୍ରେଣ୍ଡ, ଆଉ ଦେଖୁଥିଲେ ମୋ କୁକୁଡ଼ା ଦେଖୁଥିଲେ। ଏପଟେ ଆମର ଧାନ ଶୁଖା ହେଇଛି। ତ ଫ୍ରେଣ୍ଡ, ଆଉ ବର୍ତ୍ତମାନ ଦେଖୁଛନ୍ତି ଏପଟେ ଆମର ଧାନ ଆମର ପୁରା ହେଇଛି। ଆଉ ଧାନ ବିକ୍ରି ହେବ 10 ତାରିଖ ଦିନ। ଆଉ ସଉଦାଟା ଟିକେ ନେଇଯିବା, ସାହେବ ଭାଇ ଘର ଆଡ଼େ ଟିକେ ଯିବା। ସଉଦା କିଣିଥିଲେ ତାଙ୍କର, ଅଦା ରସୁଣ ଆଳୁ ଫାଳୁ କ'ଣ କିଣିଥିଲେ ତାଙ୍କର, ମୁଁ ତାଙ୍କୁ ଟିକେ ଦେଇ ଆସେ। ଆଉ ତ ତାଙ୍କ ଘର ଆଡ଼େ ଟିକେ ବୁଲିବା ପାଇଁ ଯିବା। ତ ଦେଖିବା ତାଙ୍କ ଘର ଆଡ଼େ ବୁଲି ବୁଲାକି ଆସିବା ଗାଁ ଆଡ଼େ। ହଁ, ବାବା ଖାଇବ। କ'ଣ କରୁଥିଲ ବାପା? କୁଆଡ଼େ ଯାଇଥିଲ? ଆଁ, କୁଆଡ଼େ ଯାଇଥିଲ କୁହନି? ନଙ୍ଗଳା ଗାଣ୍ଡିଆ ହେଇଛ। ଯା ଯା ଯା, ମା ପାଖକୁ ଯା, ଯାଅ। ହଁ, ଚପଲ କାହିଁ ତମର? ଯା ଯା, ଘରକୁ ଯା। ତ ଫ୍ରେଣ୍ଡ, ଆଉ ଖରା ଜୋର ହେଇଛି, ପୁରାପୁରି ଖରା ହେଇଛି। ଖରା ବି ଖରା ଦିନ ପହଞ୍ଚିଗଲାଣି ଯେ ଖରା ବି କାଟୁଛି। ତ ଏପଟେ ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଛନ୍ତି ଏପଟେ ବର୍ତ୍ତମାନ ଘର ଆଡ଼େ ଟିକେ ଦେଖେଇ ଦେଉଛି। ବର୍ତ୍ତମାନ ଯିବା ସାହା ବାବୁ ଘର ପାଖକୁ, ଆଉ ସାହା ବାବୁ କ'ଣ କରୁଛନ୍ତି ତାହା ମଧ୍ୟ ଦେଖିବା। ତ ନିଶ୍ଚୟ ଭାବରେ ସାହେବ ଭାଇ, ତ ଫ୍ରେଣ୍ଡ, ବର୍ତ୍ତମାନ ସାହେବ ବାବୁ ଘର ଆଡ଼େ ଯାଉଛୁ। ତାଙ୍କ ସଉଦାଟା ତାଙ୍କୁ ଦେଇଦେବା। ତାଙ୍କ ଅଦା, ରସୁଣ, ଆଳୁ କ'ଣ ସବୁ ମୋତେ ଅଣା କରେଇଥିଲେ ଯେ ହାଟରୁ, ଆଉ ସେଇଟା ବର୍ତ୍ତମାନ ତାକୁ ଦେଇଦେବି। ଆଉ ସବୁ ଯେତେବେଳେ ଯାହା ସଉଦା କିଣିବା କଥା ଖାଲି ମୋତେ ପଠେଇ ଦେଉଛନ୍ତି। ସିଏ ଖାଲି ଘର ପାଖର ରହିକି ତାଙ୍କର କାମ କରୁଛନ୍ତି, ମୋତେ ଖାଲି ଅଦା, ରସୁଣ, ଆଳୁ ସବୁ ମୋତେ ଅଣା କରୁଛନ୍ତି। ତ ଫ୍ରେଣ୍ଡ, ଆଉ ସାହେବ ବାବୁଙ୍କୁ ଟିକେ ଦେଖିବ, ସିଏ ବର୍ତ୍ତମାନ କ'ଣ କରୁଛନ୍ତି କାମ ଘର ପାଖରେ। ଏଇ ତାଙ୍କ କାମ ତ ଏଇଭଳିଆ। ଆଉ ସାହେବ ଭାଇ, କ'ଣ ହେଉଛି ଆଜି ତମର? ସବୁ ପରିବା ମୋତେ ଅଣା କରୁଛ, ଦେଖିଲା ବେଳକୁ କ'ଣ ହାଲଚାଲ?
କାଠ ବୋହୁଛି।
କାଠ?
ଏଇ ବା ବୁହା ହଉଛି କାଠ।
ହଁ, ତ ଫ୍ରେଣ୍ଡ, ଏପଟ ଦେଖିପାରୁଛନ୍ତି ତାଙ୍କର କାଠ, ତାଙ୍କର ଅଳ୍ପ ବହୁତ ଶୁଖିଲା କାଠ ତାଙ୍କର ଆଣୁଛନ୍ତି। ଆଉ ତ କ'ଣ କହିବା, ଆଉ ଟିକେ କ'ଣ ହାଲଚାଲ ଟିକେ କୁହ। ଚାଲ ଟିକେ ଫିଷ୍ଟି ଫିଷ୍ଟି କରିବା ହଉ ଗୋଟେ। ଆଁ, ନୂଆ ବର୍ଷର ଆମର ତ ଫିଷ୍ଟି ହେଇନି, ଅଳ୍ପ ଖାଇଲେ ଆଉ ଟିକେ ଖାଇଥାନ୍ତେ, ଆଉ ଟିକେ ଫିଷ୍ଟି ଫିଷ୍ଟି ହଉ। ତ ସାହେବ ବାବୁଙ୍କ ଘର ଏଇ, ତାଙ୍କର ଘର ପୁରା ପରିଷ୍କାର, ପୁରା ଏକଦମ ଥଣ୍ଡା ଲାଗୁଛି। ଆଉ ଚାଳ ଘରଟା ଆଉ ଫ୍ରେଣ୍ଡ ଦେଖିପାରିବେ। ଆଉ ଖରାବେଳେ ଶୋଇବେ ଯଦି ଭାରି ଶାନ୍ତି ଲାଗିବ, ଆଉ ପୁରା ନିଦରେ ପୁରା ଶୋଇପଡ଼ିବେ। ଆଉ ସାହେବ ବାବୁ ଆଉ କିଛି ସମୟ ପରେ ସିଏ ବି ଶୋଇପଡ଼ିବେ ପୁରା ନିଦରେ, ଆଉ ସେ କାହାକୁ କିଏ ଡାକିନେବେ, ଆଉ ସିଏ ଆଉ ଟାଟି ଖୋଲିବେନି।
ଦେଇଥିଲି।
ହଉ, ନିଅ ନିଅ, ତମ ସଉଦା ନିଅ।
ରଖିଦେ।
ତମ ସଉଦା ସବୁ ମୁଁ ଆଣୁଛି, ଦେଖିଲା ବେଳକୁ କିଛି କହୁନ।
ଆମର ହବ। ପିଣ୍ଡା ରଖେ।
ତ ଫ୍ୟାନ୍, ତାଙ୍କ ସଉଦା ଆମେ ରଖିଦେବା। ହଁ, ତ ଫ୍ରେଣ୍ଡ, ଏଇଭଳି ତାଙ୍କ ଘର ଲୋକ ବି ସମସ୍ତେ କାଠ ଆଣିବାର ବ୍ୟସ୍ତ, ଆଉ ଶୁଖିଲା କାଠ।
ତାପରେ ଏପଟା
ଆଉ ପାହାଡ଼ରେ ବହୁତ ହାତୀ ଭାଙ୍ଗି ଦେଇଛି ସବୁ ଗଛ ପତ୍ର କାଠ, ଆଉ ସେଇଗୁଡ଼ା ସବୁ ଆଣୁଛନ୍ତି ତାଙ୍କର। ଆଉ ନିଶ୍ଚୟ ଭାବରେ ଆମେ ବି ଯିବୁ। ଆଉ ତ ପିଲା ଛୁଆ ବର୍ତ୍ତମାନ ଖେଳୁଛନ୍ତି ଫ୍ରେଣ୍ଡ। ତ ତାଙ୍କ ବାଡ଼ିରେ ସବୁ ଆମ୍ବ ଗଛ ରହିଛି। ତ ଆମ୍ବ ଗଛର ଛାଇରେ ତାଙ୍କ ଘର ପାଖ ଆଉ ଏଇଭଳି ଏଇ ତ ଛାଇ ରହିଛି ପୁରା ଭଲ ରକମ। ଆଉ ତ ପିଲାମାନେ ଖେଳୁଛନ୍ତି, ଆଉ ଏପଟର ଖଟ ପଡ଼ିଛି, ଆଉ ଖରାବେଳେ ଆରାମ ନେଇପାରିବେ ଏଠି ବସିକି ଟିକେ। ଆଉ ଟିକେ ଶୋଇପଡ଼ିବ ଟିକେ। ଓ ସାହେବ ଭାଇ, ଖଟ ପଡ଼ିଛି, ଟିକେ ଶୋଇପଡ଼ିବା, ଭାରି ଶାନ୍ତି ଲାଗିବ, ପୁରା ଆରାମ ଲାଗିବ, ପୁରା ନିଦ। ତ ଫ୍ରେଣ୍ଡ, ଆଉ କ'ଣ କହିବା? ତ ଫ୍ରେଣ୍ଡ, ଆଜିର ଦିନର ବ୍ଲଗ୍ ତ ଏଇଭଳିଆ ରହିବ। ତ କାଲିକା ବ୍ଲଗ୍ରେ ଗୋଟେ ନୂଆ ବ୍ଲଗ୍ ନେଇକି ଆସିବା ସେମିତି, ଆଉ ଆପଣମାନେ ଭିଡ଼ିଓ ନିଶ୍ଚୟ ଦେଖିବେ। ତ ଆଜିର ଏତିକି ରହିଲୁ, ବାଏ ବାଏ।